ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଏଇନା ଜଷ୍ଟ ସକାଳୁ ଉଠିଲି। ଉଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ମୋର କର୍ତ୍ତବ୍ୟ କରିବି, ଯାଉଛି ବାହାରିବି। ଆଜି ଗୋଟେ ଥିଲା, ଆଜି ଗୋଟେ ଘର କାମ ଅଛି ମୋର, ମାନେ ଛାତ ପଡ଼ୁଛି ଗୋଟେ। ତ ସେ ଛାତରେ ମମି ଏଇନା ମମି ଉଠି ନାହାନ୍ତି, ମମିକୁ ଉଠେଇବି। ତାପରେ ମୁଁ ଯାଇକି ହେବୁ ହେବୁ ବୁଲେଇ ସାରିଲା ପରେ କାମ କରିବାକୁ ଉପରକୁ ଆସେ, କାହିଁକିନା କୁକୁର ଭୋକିବ, କାମୁଡ଼ି ଦେଲେ କେତେ ଟଙ୍କା, 10,000 5,000 ଟଙ୍କା ଫାଇନ୍ ପଡ଼ିଯିବ। ସେଥିପାଇଁ ଆଗ କୁକୁର ବୁଲେଇବି। କୁକୁର ବୁଲେଇ ସାରିଲା ପରେ ଗାଧା ଗାଧି କରିବି। ଗାଧୋଇବା ପୂର୍ବରୁ ଯାଉଛି ଆଗ ଛାତରେ ବୁଲିଯିବି, ମମିକୁ ଡାକିଏ, କାହିଁକିନା ମିସ୍ତ୍ରୀ ଆସିକି ତଳେ ରହିଲେଣି। କାହିଁକିନା ଆଜି ଘର କାମ ଅଛି, ପୁଣି ଆଜି ଜିମ୍ ଯିବାର ଅଛି। ଏବେ ଷ୍ଟାର୍ଟ ହେଇଗଲା ମୁଣ୍ଡରୁ ଝାଳ ବୋହିବା। ଏପଟେ ମମି ଟେନସନ୍ରେ ତାଙ୍କର ମାନେ ମୁଣ୍ଡ ଅସନା ନେବା ପାଇଁ ଦେଇଥିଲେ, କନା ଦେଇଥିଲେ। ମମି ତାଙ୍କର ବହୁତ ଟେନସନ୍, ଉପରେ ହସୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଟେନସନ୍, କେମିତି ଆରାମସେ ଘର କାମ ସରିବ, କିଛି ଅସୁବିଧା ନ ହଉ, ସେଇଟା ହିଁ ଟେନସନ୍ ଆମର। ତାପରେ ଆମେ ଦେଖାଦେଖି କରୁଛେ, ଛାଡ଼। ତାପରେ ଆମେ ଦେଖୁଛେ ଯେ ଏମାନଙ୍କୁ ନ କହିଲେ ଏମାନେ ଠିକ୍ସେ କରିବେନି। କଣ୍ଟ୍ରାକ୍ଟରକୁ ଆମେ କହିଲେ ବି କଣ୍ଟ୍ରାକ୍ଟର ସବୁ ସମୟରେ ରହେନି। ତା ମମି ତାଙ୍କର କଥାରେ, ମମି ଯାହାଟା କହୁଛନ୍ତି ସେମାନେ ଶୁଣିବାକୁ ବାଧ୍ୟ, କାହିଁକିନା ଜାଣିଛୁ ନା ଆମେ ୟା ପରେ ଭଲ ହେବ କି ନାହିଁ, ପୁଣି ଆମେ ରହିବୁନି ଏଇନା, କରିବେନି ଠିକ୍ସେ। ତ ଚାଲ। ତ ଏଠି ଠିଆ ହେଇଛି ମୁଁ, ମାନେ ଏକ୍ସରସାଇଜ୍ କରିବା ପାଇଁ। ତ ୟା ଭିତରେ ତ ମୁଁ ଦେଖେଇ, ମାନେ ଏଇଟା ହେଲା ତା ଭିତର ଜିମ୍ର। ପ୍ରବଳ ଭିଡ଼, ପ୍ରବଳ, ମାନେ ପୁଅ ପିଲାଙ୍କ ସେକ୍ସନରେ ପ୍ରବଳ ଭିଡ଼। ଏପଟେ ହେଲା ମୋର ସାଙ୍ଗ, ଏମାନେ ସବୁ ମୋ ସାଙ୍ଗ। ଇଏ ଗୋଟେ ଦେଖ ଭିକ୍ଟ୍ରି। ସରିକି ଏଇନା ଜଷ୍ଟ ମୁଁ ବାହାରିଲି, ଘରକୁ ଯିବି। ପ୍ରବଳ ଝାଳ, ଆଜି ବହୁତ ସମୟ କରିଦେଇଛି। ଆଜି ମିନିମମ୍ 2-3 ଘଣ୍ଟା ଏଇଠି ସ୍ପେଣ୍ଡ କରିଦେଲି। ସାର୍ ଗାଳି କରୁଛନ୍ତି, କହୁଛନ୍ତି ଆଜି କ'ଣ ଗୋଟେ ଦିନ ସବୁ ମାରିବ, ମୋ ବଡି ଫଡି ବାହାରିଯିବ। ତ ଚାଲ ଦେଖିବା, ବହୁତ ଟ୍ରାଏ କରିବାକୁ ପଡ଼ିବ, କିନ୍ତୁ କରିବି ଆଜି। ତ ମାନେ ଯାହା କହିଥିଲି ଆଜି କରିବା, ସବୁ ତ ଟ୍ରାଏଲ୍ ଟିକେ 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 ମାରିଦେଲି। ଚାଲ ଘରକୁ ଯିବା, ଟିକେ ରେଷ୍ଟ ନେଇଯିବା। ଓଃ, ପୁରା ଥକାନ। ତ ଚାଲ ଘରକୁ ଯିବା।